ନମସ୍କାର ସାଙ୍ଗମାନେ, ମୁଁ ଯମୁନା। ଆଜି ମୁଁ ବନେଇବି ସ୍ୱାଦିଷ୍ଟ ବୋଇତାଳୁ ଫୁଲର ପକୋଡ଼ି। ଗାଁରେ ଥିବାବେଳେ ଏହା ଆମେ ଯାହା ଖାଇଥିଲୁ, କିନ୍ତୁ ଏଠି ଆସି ଏପର୍ଯ୍ୟନ୍ତ କେବେ ମୁଁ ବନେଇ ନଥିଲି। ଆଜି ସକାଳେ ମୋ ସ୍ୱାମୀ କଚେରୀରୁ ବୋଇତାଳୁ ଫୁଲ କିଣିକି ଆଣିଥିଲେ। ସକାଳେ ମୁଁ ବନେଇ ନଥିବାରୁ ଏବେ ମୁଁ ବନେଇ ଦେଉଛି। ଏବେ ଏହା ଅଳ୍ପ ଝାଉଁଳି ହେଇଯାଇଛି, ବଟ୍ କିଛି କଥା ନାହିଁ। ଫୁଲକୁ ପାଣିରେ ଭଲ ଭାବେ ଧୋଇ ନେଲା ପରେ ମୁଁ କାଢ଼ି ଆଣିଲି ବେସନ ଗୋଟେ କଟୋରୀରେ। ତାପରେ ସବୁ ମସଲା ଏଡ଼୍ କଲା ପରେ ପାଣି ଟିକେ ପକେଇଦେଲି ବେସନ ଉପରେ, କାହିଁକି ନା ବହଳିଆ ହେଲା ପରେ ଯାଇକି ମୁଁ ବନେଇ ପାରିବି ପକୁଡ଼ି। ଭଲ ଭାବେ ମସଲା ସବୁ ମିକ୍ସ ହେଲା ପରେ ମୁଁ ଏବେ କରେଇ ବସେଇ ତେଲ ମଧ୍ୟ ଢାଳିଦେଲି। ତେଲ ଭଲ ଭାବେ ଗରମ ହେଲା ପରେ ବୋଇତାଳୁ ଫୁଲକୁ ବେସନରେ ବୁଡ଼େଇ ବୁଡ଼େଇ ତେଲରେ ପକେଇଦେଲି। ଏଭଳି ଭଲ ଭାବରେ ମୋର ବୋଇତାଳୁ ଫୁଲର ପକୋଡ଼ି ପୁରା ତିଆରି ହେଇଗଲା ପରେ, ସବୁ ହେଲା ପରେ ଆମର ଚାଏ ବି ମଧ୍ୟ ପୁରାପୁରି ରେଡ଼ି ଏବଂ ଆମେ ସମସ୍ତେ ବସି ମଜାରେ। ଆଚ୍ଛା ସାଙ୍ଗମାନେ, କହିଲ ଦେଖି, ଆପଣମାନଙ୍କୁ ବୋଇତାଳୁ ଫୁଲର ପକୋଡ଼ି କାହା କାହାକୁ ପସନ୍ଦ? କମେଣ୍ଟ କରି ମୋତେ ନିଶ୍ଚୟ କହିବେ। ମୁଁ ଏଇଠି ରହିଲି। ଭିଡ଼ିଓ ଭଲ ଲାଗିଲେ please guys, like, share, subscribe କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ ସାଙ୍ଗମାନେ, ବାଏ ବାଏ।